ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, 1962 ମସିହାରେ ନେହେରୁ ହୋଇଥିଲେ ଚୀନର ଧୋକାର ଶିକାର। ତେବେ କ'ଣ 2020ରେ ମୋଦି ବି ହୋଇଥିଲେ ଚୀନର ଛଳନାର ଶିକାର? ନେହେରୁ କରିଥିବା ଭୁଲର ମୋଦି ଅନେକ ଶିକ୍ଷା ପାଇଛନ୍ତି। ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ କୈଳାସ ସୀମାରୁ ମୋଦି ପଛଘୁଞ୍ଚା ଦେଇ ବହୁତ ବଡ଼ ଭୁଲ କରିଛନ୍ତି କି? ବନ୍ଧୁଗଣ, ଏବେ ପୁଣି ଥରେ ଭାରତ ଏବଂ ଚୀନ ମଧ୍ୟରେ ନିଆଁ ଜଳିବା ଆରମ୍ଭ ହେଲାଣି। ସୀମା ଉପରେ ସେନା ବି ପ୍ରସ୍ତୁତ, ଆକାଶ ମାର୍ଗରେ ଭୟଙ୍କର ଯୁଦ୍ଧର ମାହୋଲ ବି ରହିଛି। ହେଲେ ଏହି ଯୁଦ୍ଧର ପରିଣାମ କ'ଣ ହେବ, ତାହା ଚାଲନ୍ତୁ ଶୁଣିବା। ଯଦି ଇତିହାସର ଫର୍ଦ୍ଦ ଓଲଟାଇବେ, ତାହେଲେ ଦେଖିପାରିବେ ଭାରତ ନିଜ ପଡ଼ୋଶୀ ସହ ଭଲ ସମ୍ପର୍କ ରଖିବାକୁ ଅନେକ ଚେଷ୍ଟା କରିଛି, ଯାହାର ଇତିହାସ ସାକ୍ଷୀ ରହିଛି। ତେବେ ଭାରତ ପଡ଼ୋଶୀ ସହ ରଖିଥିବା ସମ୍ପର୍କ ସେ ନିଜର ଏକ କର୍ତ୍ତବ୍ୟ ଭାବିବା ସହ ବନ୍ଧୁତା ସ୍ଥାପନ କରିବା ପାଇଁ ହାତ ମଧ୍ୟ ବଢ଼ାଇଥିଲା ଭାରତ। ହେଲେ ଚୀନ ସେହି ସମୟରେ ଭାରତ ସହ ଛଳନା କରିଥିଲା। ଯେତେବେଳେ ଭାରତ ବନ୍ଧୁତା ପାଇଁ ଚୀନ ସହ ହାତ ବଢ଼ାଇଥିଲା, ସେତେବେଳେ ଚୀନ ବନ୍ଧୁତା ପାଇଁ ହାତ ବଢ଼ାଇଥିଲା ସତ, ହେଲେ ଭାରତକୁ ପିଠି ପଛପଟୁ ଛୁରୀ ଭୁସିଥିଲା। ଆଉ ଏବେ ବି ଚୀନ ଠିକ୍ ସେହି କାମ କରୁଛି। ଏବେ ଚୀନ କିପରି ଚାଲବାଜି କରୁଛି ଏବଂ କୈଳାସ ପର୍ବତର ସୀମା ଉପରେ କିପରି କବ୍ଜା କରି ରଖିଛି, ତାହା ଜାଣୁ ଆମେ ସେସବୁ ବିଷୟରେ ତ ଆପଣଙ୍କୁ ନିହାତି କହିବୁ। ହେଲେ ଏହା ପୂର୍ବରୁ ଆପଣ ପ୍ରଥମେ ଜାଣି ନିଅନ୍ତୁ ଯେ ପଡ଼ୋଶୀ କି ପଡ଼ୋଶୀ ସମ୍ପର୍କରେ ପୂର୍ବରୁ ଅଟଳ ବିହାରୀ ବାଜପେୟୀ କ'ଣ କହିଥିଲେ। ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହା କହୁଥିଲେ ଯେ ଆପଣ ସବୁକିଛି କରିପାରିବେ, ହେଲେ ନିଜ ପଡ଼ୋଶୀକୁ ର ଯେଉଁ ରୂପ ରହିଛି ବା ଯେଉଁ ଆଦତ ରହିଛି, ତାହାକୁ ଆପଣ ଆଦୌ ବଦଳାଇ ପାରିବେ ନାହିଁ। ଏହା ପରିବର୍ତ୍ତେ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ପଡ଼ୋଶୀ ସହ ଯେପରି ସମ୍ପର୍କ ଭଲ ରହୁ। ହେଲେ ଭାରତର ଏହି ଚେଷ୍ଟାକୁ ନେଇ ଆମର ଦୁଇ ପଡ଼ୋଶୀ ଅର୍ଥାତ୍ ଚୀନ ଏବଂ ପାକିସ୍ତାନ ଫାଇଦା ଉଠାଉଛନ୍ତି। ଡୋକଲାମ ବିବାଦ ଏହି କାରଣରୁ ଆଜି ବଢ଼ି ଚାଲିଛି। ଏଠି କଥା ଉଠୁଛି, ଦିନେ ଆମ ସରକାର ନେହେରୁଙ୍କୁ ଢିଲା ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ, ହେଲେ ଆଜି ସେହି ସରକାର ଖୋଦ୍ ନିଜେ ହିଁ ଏ ପଦକ୍ଷେପ ନେଇପାରୁନାହାନ୍ତି। ତେବେ ଆଗକୁ କ'ଣ ହେବ ତାହା ତ ଜଣା ନାହିଁ, କାରଣ ଆଗାମୀ ଦିନରେ ଏହି ଯୁଦ୍ଧ ସରିବ ନା ସେମିତି ଚାଲିବ, ତାହାର କିଛି ସ୍ପଷ୍ଟ ଚିତ୍ର ଏଯାଏଁ ଜଣାପଡ଼ୁନି। ହୋଇପାରେ ଭାରତ ଏବଂ ତା ପଡ଼ୋଶୀର ସମ୍ପର୍କ ଭଲ ହୋଇପାରେ, କିମ୍ବା ଭାରତ ଇତିହାସରେ ପଡ଼ୋଶୀ ସହ ଯୁଦ୍ଧ କରିବା ପାଇଁ ଯେଉଁ ଭୁଲ କରିଥିଲା, ତାହା କ'ଣ ପୁଣି ଥରେ ଦୋହରାଇବ? କାରଣ ଏବେ ସିଧା ଆଙ୍ଗୁଠିରେ ଘିଅ ବାହାରିଲା ଭଳି ଦେଖାଯାଉନି, ଯାହା ଏବେର ପରିସ୍ଥିତି ରହିଛି। କାରଣ ଏବେ ବି ଚୀନ ତାର ବଦମାସିଆ ଯୁଦ୍ଧରେ କାମ କରୁଛି। ଏବେ ଯେଉଁ ଏକ ସୂଚନା ମିଳିଛି, ତାହା ଭାରତ ପାଇଁ ବଡ଼ ବିପଦ ରହିଛି, କାରଣ ଚୀନ ସୀମାରୁ ହଟିବନି ବୋଲି ସିଧା ମନା କରିଦେଇଛି। ଏହାକୁ ନେଇ ଏବେ ଉଭୟ ଦେଶ ଅର୍ଥାତ୍ ଚୀନ ଏବଂ ଭାରତ ବିପଦର ବାଦଲକୁ ମୁଣ୍ଡାଇଛନ୍ତି। ଚୀନ ନିଜର ସେନାକୁ ସୀମାରୁ ହଟାଇବା ପାଇଁ ମନା କରିଦେଇଛି। ତେବେ ପ୍ରଥମେ ଚୀନ ଏହି ସୀମାରୁ ହଟିବା ପାଇଁ ରାଜି ହୋଇଯାଇଥିଲା, ହେଲେ ପରେ ନେଇଥିବା ନିଷ୍ପତ୍ତିରୁ ଓହରିଗଲା। ଏବେ ଚୀନ କହିଛି ଯେ ସେ ସୀମା ଉପରେ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ। ତେଣୁ ଚିତ୍ର ପୁରା ସ୍ପଷ୍ଟ ହୋଇଯାଇଛି ଯେ ଚୀନ ଭାରତର ସୀମାକୁ କେବଳ କବ୍ଜା କରିନି, ବରଂ ଭାରତର କୈଳାସ ପର୍ବତରେ ସୀମାକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଯାଇଛି। ଏହାକୁ ନେଇ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପୂର୍ବରୁ ଭାରତକୁ ବାରମ୍ବାର ସତର୍କ କରାଇଥିଲେ କି ଚୀନ ସହ ସମ୍ପର୍କ କରିବା ପରିବର୍ତ୍ତେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତେବେ ସବୁଠୁ ବଡ଼ କଥା ଏହା ହେଲା ଯେ କୈଳାସ ପର୍ବତର ସୀମା ଉପରେ ଭାରତର କମାଣ୍ଡର ଏପରି କାମ କରିଥିଲା, ଯାହାକୁ ନେଇ ଚୀନ ଡରି ଯାଇଥିଲା। ହେଲେ ଏବେ କୈଳାସ ସୀମାରୁ ଭାରତୀୟ ସେନା ପଛକୁ ହଟିଯାଇଛି। ଗତବର୍ଷ 2020 ଜୁନ୍ 27 ତାରିଖରେ ଭାରତୀୟ ସେନା କୈଳାସ ପର୍ବତର ସୀମା ଉପରେ ନିଜର ଆଡ୍ଡା ଜମାଇଥିଲା। ଏହି କୈଳାସ ପର୍ବତର ସୀମା ରଣନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେବେ ଭାରତ ଏହି କୈଳାସ ପର୍ବତର ସୀମାରୁ ପଛକୁ ହଟିବା ଆଗାମୀ ଦିନରେ ଏକ ବଡ଼ ସମସ୍ୟା ଆସିପାରେ, କାରଣ ଏହି ସ୍ଥାନରୁ ରକେଟ୍ ଲଞ୍ଚ କରାଯାଇଥାଏ। ହେଲେ ଭାରତୀୟ ସେନା କି ସୁରକ୍ଷା ବାହିନୀକୁ ଦେଖି ଆଦୌ ଲାଗୁନି ଯେ ଇତିହାସରେ କରିଥିବା ଭୁଲକୁ ନେଇ କୌଣସି ପଶ୍ଚାତାପ ରହିଛି, କାରଣ ଚୀନଠାରୁ ଭାରତ ଖାଇଥିବା ଧୋକା ବହୁତ ଲମ୍ବା ରହିଛି। ସେପଟେ ଆଗରୁ ଭାରତ ଚୀନକୁ ଦେଉଥିବା ସୁରକ୍ଷା ଏବଂ କରୁଥିବା ସାହାଯ୍ୟ ଏବେ ତା ପାଇଁ ବହୁତ ଭାରି ପଡ଼ିଛି। ଏବେ ଚୀନ ବାରହୋତି ଏବଂ ଅରୁଣାଚଳ ପ୍ରଦେଶକୁ ପଶି ସାରିଛି। ହେଲେ ବନ୍ଧୁଗଣ, 1962ରୁ ଆଜି ଯାଏଁ ଚୀନର ହୀନ କାମକୁ ନେଇ ଭାରତ ସବୁବେଳେ ସହି ଆସୁଥିଲା। ଏବେ ବି ଭାରତୀୟ ରାଜନେତାଙ୍କର ଅଭ୍ୟାସ ବଦଳିଛି ନା ଚୀନର ଭାଗ୍ୟ? 2020 ମେ 5 ତାରିଖ ଚୀନ ପୂର୍ବ ଲଦାଖ ଭିତରକୁ ଜୋର ଜବରଦସ୍ତ ଭିତରକୁ ପଶିଥିଲା। ସେହି ବର୍ଷ ଜୁନ୍ 15ରେ ଚୀନ ସେଠାରୁ ପଳାଇବ ବୋଲି କଥା ଦେଇଥିଲା। ହେଲେ ସେହି ରାତିରେ ଚୀନ ଭାରତୀୟ ସେନାଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ କର୍ଣ୍ଣଲ ଏବଂ 20 ଜଣ ସେନା ଶହୀଦ ହୋଇଯାଇଥିଲେ। ଏହାପରେ 5 ଜୁଲାଇରେ ଚୀନ ପଛକୁ ହଟିବା ପାଇଁକି କଥା ଦେଇ କଥା ଭାଙ୍ଗି ଦେଇଥିଲା। ପରେ ଏନ୍ଏସ୍ ଡୋଭାଲ ଏବଂ ଚୀନ ବିଦେଶ ମନ୍ତ୍ରୀ ଏହାକୁ ନେଇ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ହେଲେ ଚୀନ ପୁଣି ଥରେ ଧୋକା ଦେଇଥିଲା। 28 ଅଗଷ୍ଟରେ ଚୀନ କମାଣ୍ଡରଙ୍କ ସହ କଥା ହୋଇଥିଲା। ହେଲେ ଚୀନ ସେତେବେଳେ ମଧ୍ୟ କୌଣସି କଥା ଶୁଣିନଥିଲା। ବ୍ଲାକ୍ ଟପ୍ ସମେତ ଅନେକ ପାହାଡ଼ିଆ ଅଞ୍ଚଳକୁ ଚୀନ କବ୍ଜା କରିବା ପାଇଁ ଚେଷ୍ଟା କରିଥିଲା। 7 ସେପ୍ଟେମ୍ବରରେ ଚୀନ ପୂର୍ବ ଲଦାଖରେ ଥିବା ପଙ୍ଗୋ ଲେକ୍ ପାଖରେ ଥିବା ଗୁଳିଚାଳନା କରିଥିଲା। ଆଉ 6 ସେପ୍ଟେମ୍ବରରେ ମସ୍କୋରେ କରିଥିଲା ଶାନ୍ତିର ବାର୍ତ୍ତା। ଏହାପରେ ଫେବୃଆରୀରେ ଦୁଇ ସେନାଙ୍କ ମଧ୍ୟରେ ପଛକୁ ହଟିବାର ସହମତି ନେଲା। ହେଲେ ଚୀନ ଆଦୌ ହଟିନଥିଲା। ଆଉ ଏବେ ଏହି ଅକ୍ଟୋବର ମାସରେ ଚୀନ ସହ ଭାରତର ଆଲୋଚନା ହୋଇଥିଲା। ଅର୍ଥାତ୍ ଚୀନ ବାରମ୍ବାର ଧୋକା ଦେବା ଏବଂ ଭାରତ ବାରମ୍ବାର ଚୀନଠୁ ଧୋକା ଖାଇବା ଆଜି ବି ଚାଲୁଛି। ପୁରା ଧୋକା ଏବଂ ଛଳନାରେ ଭରି ରହିଛି ଚୀନର ସାମ୍ରାଜ୍ୟ। ଭାଇ ଭାଇ ଡାକି ଧୋକା ଦେଇଥାଏ ବଦମାସ ଚୀନ। ତଥାପି ଭାରତ ନିଜ ପଡ଼ୋଶୀ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା, କିନ୍ତୁ ଚୀନ ଭାରତର ପିଠି ପଛପଟେ ସବୁବେଳେ ଛୁରୀ ଭୁସୁଥିଲା। 1947ରେ ମାଓ ସେତୁଙ୍ଗ ଚୀନ ସଂଗଠନ କରିଥିଲା। 1950ରେ ଚୀନ ତିବ୍ବତ ଉପରେ ଆକ୍ରମଣ କରିଥିଲା, ଯାହାକୁ ନେଇ ଚୀନ ସଫଳ ହୋଇଥିଲା। ତେବେ ଏଠି କଥା ହେଉଛି, ମୋଦି ସବୁବେଳେ ନେହେରୁକୁ ଚୀନର ବିବାଦର ଜନକ ବୋଲି ଭାବି ଆସିଛନ୍ତି। ହେଲେ ଏଠି କଥା ଯେ ଚୀନ କ'ଣ ନେହେରୁ କରିଥିବା ଭୁଲରୁ କିଛି ଶିକ୍ଷା ଶିଖିଛି କି? ତେବେ ସତ ଏହା ଯେ ମୋଦି ମଧ୍ୟ ସମାନ ଭୁଲ କରିଛନ୍ତି। ସେ ମଧ୍ୟ ଚୀନକୁ ନିଜର ଭାବି ବିଶ୍ୱାସ କରୁଥିଲେ, ଯାହାର ପରିଣାମ ଆଜି ପୁରା ଦୁନିଆ ଦେଖୁଛି। ତେଣୁ ଆଜି ସବୁଠୁ ବଡ଼ ପ୍ରଶ୍ନ, ଚୀନର ସେନା କିଭଳି ଭାବେ ଭାରତ ଭିତରକୁ ପ୍ରବେଶ କରିଲେ? କୁହାଯାଉଛି ଯେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମେ ସେ ଚୀନ ସହ ବନ୍ଧୁତା ସ୍ଥାପନ କରିଲେ। ଏହା ସହ ଆଜିକୁ ନେଇ 18 ଥର ଚୀନର ରାଷ୍ଟ୍ରପତିଙ୍କୁ ଦେଖା ବି କରିଛନ୍ତି। କେବେ ମୋଦି ଚୀନକୁ ଝୁଲଣାରେ ବସାଇ ଝୁଲାଇଛନ୍ତି ତ ଆଉ କେତେବେଳେ ନଡ଼ିଆ ପାଣି ବି ପିଆଇଛନ୍ତି। ହେଲେ ଫଳ କ'ଣ ମିଳିଲା, ତାହା ଆଜି ଦୁନିଆ ଆଗରେ ରହିଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।